ଅସହାୟ ଓ ସମ୍ବଳ ନଥାଇ କେବଳ ଉଦ୍ୟମ ଓ ଅଧ୍ୟବସାୟ ବଳରେ ଲୋକ ସାଫଲ୍ୟ ଅର୍ଜନ କରିପାରେ। ଅନ୍ୟର ଭଲ କାମ ପାଇଁ ପ୍ରଶଂସା କଲାବେଳେ ସେ ଯେପରି ଅନୁଭବ କରିବ ଯେ ତା ପାଇଁ ତୁମ ହୃଦୟରେ ଆହୁରି ଶ୍ରଦ୍ଧା ଭରି ରହିଛି। ଅତୀତରେ କ'ଣ ସବୁ ଘଟିଯାଇଛି ସେ ବିଷୟରେ ଯଦି ତୁମେ ଜାଣିନାହଁ, ତେବେ ତୁମେ ଶିଶୁ ଅବସ୍ଥାରେ ହିଁ ରହିଯାଇଛ। ଅଳ୍ପରେ କହୁଥିବା କଥାକୁ ଯିଏ ଆୟତ୍ତ କରିଛି, ସେ ଅନ୍ୟ ଉପରେ ଯଥାର୍ଥ ପ୍ରଭାବ ପକାଇପାରେ। ଅନ୍ୟର ଉପଦେଶ ପ୍ରତି ସମ୍ମାନ ପ୍ରଦର୍ଶନ କର, କିନ୍ତୁ ଅନ୍ଧ ଭାବରେ ତାକୁ ଗ୍ରହଣ କରିଯାଅ ନାହିଁ। ଅଳ୍ପ ବୟସରେ ଯଦି ଜଣେ ଉଦୟମାନ ଯୁବକ ମରିଗଲା, ତେବେ ଜାଣିବ ଯେ ସେ ଈଶ୍ୱରଙ୍କର ଅତି ପ୍ରିୟ ଥିଲା ଓ ଈଶ୍ୱରଙ୍କ ଡାକରାରେ ଚାଲିଗଲା। ଅନାବଶ୍ୟକ କଥା ଯେତେ କମ୍ କହିବ ସେତେ ଭଲ। ଏଥିରେ କାହାର ମଙ୍ଗଳ ହୁଏ ନାହିଁ। ଅମୁକ ଲୋକ ଖରାପ ହୋଇଥିବ ବୋଲି ଧରିନେଇ ତା ପ୍ରତି ଖରାପ ବ୍ୟବହାର କରିବା ବୁଦ୍ଧିମାନର କାମ ନୁହେଁ। ଅନ୍ୟମାନଙ୍କର ମତକୁ ବେଖାତିର କର ନାହିଁ, କାରଣ ତୁମ ହାତରେ ଦୀପଟିଏ ଅଛି ବୋଲି ସୂର୍ଯ୍ୟଙ୍କ କିରଣ ମୋର ଲୋଡ଼ା ନାହିଁ କହିବା ସହିତ ଏହା ସମାନ। ଅତିଥି ନିଜେ ଦେଖିବା ଉଚିତ ଯେ ଆସିଲା ବେଳେ ଯେତିକି ଆଦର ପାଇଥିଲା, ଗଲାବେଳେ ଯେମିତି ସେତିକି ଆଦର ପାଏ।